ମନ୍ତ୍ରୀଙ୍କ ଉପସ୍ଥିତିରେ ହାଇଭୋଲ୍ଟେଜ୍ ଡ୍ରାମା। ଜିଲ୍ଲା ଯୋଜନା କମିଟି ବୈଠକରେ ଅତିଥିମାନଙ୍କ ଉପରେ ଗର୍ଜିଲେ ଜିଲ୍ଲା ପରିଷଦ ସଦସ୍ୟା। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଡିଆରଡିଏ ସମ୍ମିଳନୀ କକ୍ଷରେ। ସୂଚନା ମୁତାବକ, ସମ୍ମିଳନୀ କକ୍ଷରେ ଜିଲ୍ଲା ଯୋଜନା କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବାପା ବିଜେଡି ବିଧାୟକ ଓ ଝିଅ ବିଜେପି ଜିଲ୍ଲା ପରିଷଦା ଉପସ୍ଥିତ ରହିବା ସହିତ ଜିଲ୍ଲାର ଅନେକ ବରିଷ୍ଠ ଅଧିକାରୀଙ୍କ ସହ ମାଲକାନଗିରି ବିଧାୟକ, ଚିତ୍ରକୋଣ୍ଡା ବିଧାୟକ, ସୂଚନା ପ୍ରଯୁକ୍ତିବିଦ୍ୟା, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ତଥା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ଆଉ ବାପାଙ୍କ ସମ୍ମୁଖରେ ଭୁଲର ପ୍ରତିବାଦ କରିବାକୁ ପଛେଇଲେନି ଝିଅ। ମନ୍ତ୍ରୀଙ୍କ ସାମ୍ନାରେ ଭୁଲକୁ ପ୍ରତିବାଦ କଲେ ଜିଲ୍ଲା ପରିଷଦ ସଦସ୍ୟା ଶାନ୍ତିଲତା ମାଝୀ। ବୈଠକ ଆରମ୍ଭ ହେବା ପୂର୍ବରୁ କିପରି ଉପସ୍ଥିତ ଅଧିକାରୀଙ୍କ ସହ ଅନ୍ୟ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ବୈଠକ ଖାତାରେ ଦସ୍ତଖତ କରିବା ପାଇଁ କୁହାଯାଇଥିଲା ବୋଲି ସେହି ବୈଠକରେ ଜିଲ୍ଲା ପରିଷଦ ସଦସ୍ୟା ଶାନ୍ତିଲତା ମାଝୀ ମନ୍ତ୍ରୀଙ୍କ ସହ ଅତିଥିମାନଙ୍କୁ ପ୍ରଶ୍ନ କରିଥିଲେ। ବୈଠକ ଆରମ୍ଭ ହେବା ପରେ ଯେଉଁ ଖାତାରେ ଦସ୍ତଖତ କରାଯାଏ, ସେ ଖାତାରେ କେଉଁ କାରଣରୁ ପୂର୍ବରୁ ଦସ୍ତଖତ କରାଯାଉଛି? ମାଲକାନଗିରି ଏକ ପଛୁଆ ଜିଲ୍ଲା ହୋଇଥିବାରୁ ଏପରି କାର୍ଯ୍ୟ କରାଯାଉଛି କି ବୋଲି ସେ ପ୍ରଶ୍ନ କରିଥିଲେ। ତେବେ ଏହି ଘଟଣାକୁ ନେଇ ସେ ମନ୍ତ୍ରୀଙ୍କ ସହ ଅନ୍ୟ ଅତିଥିମାନଙ୍କ ଉପରେ ମଧ୍ୟ ଗର୍ଜିଥିଲେ। Bureau report.
ଆଜି ଆମର ମାଲକାନଗିରି ଜିଲ୍ଲାର ପ୍ଲାନିଂ ବୋର୍ଡ଼ରେ ଆଜି କିଛି ସମସ୍ୟା ଘଟିଛି। କାରଣ ସମସ୍ୟା ରହିଛି ଯେ ଆମର ମାଲକାନଗିରି ଜିଲ୍ଲାରେ ଯେଉଁ ଯୋଜନା ସବୁ ଅଛି, ସେସବୁ 21-22ର ଯୋଜନା ପାଇଁ ସବୁ କହିବା ପାଇଁ ଆମେ ଜିଲ୍ଲା ପରିଷଦ ମାନେ ଥିଲୁ। ଆଉ ସେଥିରେ ଆମର ଭାଗ ନେଇଥିଲେ MLA, MP ଆଉ ମନ୍ତ୍ରୀ ଆସିଥିଲେ ଆଉ କଲେକ୍ଟର ଆସିବାର ଥିଲା। ଏଇ ଯେଉଁ ସରକାରୀ ଅଫିସର ମାନେ କି ରାଜନେତା ମାନେ ଆସିନଥିବା ପୂର୍ବରୁ, ମିଟିଂ ନ ହେବା ପୂର୍ବରୁ ଯେ ସିଗ୍ନେଚର୍ କରିବା ପାଇଁ ଆମକୁ କହିଥିଲେ, ସେଥିପାଇଁ ଆମେ ଏଇଟା ବିରୋଧ କରୁଛୁ ଯେ ମାଲକାନଗିରି ଜିଲ୍ଲା 30 ନମ୍ବର ଜିଲ୍ଲା ପାଇଁ ଯଦି ଏମିତି ଭୂତେଇବେ, ଆମେ ଆଗକୁ ଆମର ଯୋଜନା ଆଉ ଆମେ ଆଗକୁ କେମିତି ଆମ ଜିଲ୍ଲାକୁ ଆମେ ଆଗେଇ ନେବୁ? ଆମେ ସମସ୍ତେ ଜିଲ୍ଲା ପରିଷଦ ଆମେ ଆମର କହିବା କଥା ଯେ ମିଟିଂ ସରିଲା ପରେ ସିଗ୍ନେଚର୍ଟା ହେଇଥିଲେ ଭଲ ହୁଅନ୍ତା, କାହିଁକିନା ମିଟିଂଟା ହେଇ ନ ହେବା ପୂର୍ବରୁ ଯଦି ହେଇଛି, ସେଥିପାଇଁ ଆମେ ଏଇ ମିଟିଂର ପାଇଁ ଆମେ ବିରୋଧ କରୁଛୁ।